ଅଭି ବେଟା, ଭାଇ ବୋଧେ ତୋ କଥା ମାନିନେଲେ। ତୁ ଆଉ ଜମା ବ୍ୟସ୍ତ ହନି, ଯା ଯାଇକି ଟିକେ ରେଷ୍ଟ ନେ। ଆନି, ତୁ ବି ତୋ ରୁମକୁ ଯା, ମୁଁ ଏଠି ଭାଉଜଙ୍କ ପାଖରେ ଅଛି। ଭାଉଜ, ଭାଉଜ, ସମସ୍ତେ ଚାଲିଗଲେଣି, ଏବେ ତ ଆଖି ଖୋଲ।
ରତ୍ନା, ତମକୁ କ'ଣ ଲାଗୁଛି, ଆମର ଏ ପ୍ଲାନ୍ଟା କାମ ଦବ ତ?
ଲାଗୁଛି ତ ଭାଉଜ, ଆମ ପ୍ଲାନ୍ଟା ନିଶ୍ଚୟ କାମ କରିବ। କାହିଁକି ନା ଭାଇ ଅଭିମନ୍ୟୁକୁ ବହୁତ ଭଲ ପାଆନ୍ତି, ସେ ତା କଥା କେବେ ବି କାଟିବେନି। ଆଉ ତମେ ଅଭିମନ୍ୟୁକୁ ତମ ଫାଶରେ ଏମିତି ଛନ୍ଦିଛ ଯେ ସିଏ ଭାଇଙ୍କ ଆଗରେ କାନ୍ଦି କାନ୍ଦି ଯାହା ବି କହିବ, ଭାଇ ତା କଥାକୁ ବିଶ୍ୱାସ କରିନେବେ। ତମକୁ ଆଉ କେହି ବି ସନ୍ଦେହ କରିବେନି।
ତମେ ଠିକ୍ କହିଛ ରତ୍ନା, ମୁଁ ଏମିତି ଜାଲ ବିଛେଇଛି, ସେ ଜାଲରେ ଅଭିମନ୍ୟୁ ନିଶ୍ଚୟ ପଡ଼ିବ, ସେଥିରୁ ମୁକୁଳି ପାରିବନି। ଆଉ ତମେ ଖାଲି ଦେଖି ଚାଲ ମୁଁ ଆଗକୁ କ'ଣ କରୁଛି। ସେ ଅଭିମନ୍ୟୁ ମନେ ମନେ ନିଜକୁ ରାମଚନ୍ଦ୍ର ବୋଲି ଭାବୁଛି ନା, ଆଉ ଇଏ ସମରେଶର ବାପା ସିଏ ନିଜକୁ ଦଶରଥ ବୋଲି ଭାବି ଅଭିମନ୍ୟୁକୁ ଆଖି ବୁଜି ବିଶ୍ୱାସ କରିଯାଉଛନ୍ତି। ହେଲେ ମୋତେ ଏବେ କୈକେୟୀ ଭଳି ଚାଲ ଚଲେଇବାକୁ ପଡ଼ିବ। ଦରକାର ପଡ଼ିଲେ ସେ ଅଭିମନ୍ୟୁକୁ ଧକ୍କା ମାରି ମୋ ଘରୁ ମୁଁ ତଡ଼ି ଦେଇପାରିବି, କାହିଁକି ନା ଏ ସାମନ୍ତ ସିଂହାର ବଂଶର ମୋ ପୁଅ ସମରେଶ ହିଁ ଏକମାତ୍ର ଉତ୍ତରାଧିକାରୀ ହେବ।